ହେ ମୋ କାଳିଆ ସାଆନ୍ତେ, ବଡ଼ଦେଉଳର ମଣିମା ଠାକୁରେ, ଆଖି ଆଗରେ ପୁଣି ଥରେ ତୋର ସେଇ ପବିତ୍ର ରଥଯାତ୍ରା ଆସି ପହଞ୍ଚିଗଲାଣି। ଚାରିଆଡ଼େ ଉତ୍ସବର ମାହୋଲ, ଭକ୍ତମାନଙ୍କର କେତେ ଉତ୍କଣ୍ଠା, କେତେ ଆଶା। କିନ୍ତୁ ସାନ୍ତେ, ମୋ ମନ ଭିତରେ କେମିତି ଗୋଟେ ଅଜଣା ଭୟ ଛକିଶୂନ ଖେଳୁଛି। କାହିଁକି ଜାଣିଛ? ଶରଧାବାଲିର ସେଇ ଛାତିଫଟା ଦଳାଚକଟା ଘଟଣାକୁ ପୁରା ଗୋଟିଏ ବର୍ଷଟି ଆଜି ପୂରିଛି। ଗଲାସନ ଗୁଣ୍ଡିଚା ମନ୍ଦିର ଆଗରେ ଯାହା ଘଟିଲା, ସେ ଚିତ୍ର ସବୁ ମନେ ପଡ଼ିଲେ ଆଜି ବି ଛାତି ଥରି ଉଠୁଛି, ଆଖିରେ ଲୁହ ଝରି ପଡୁଛି। କାଳିଆ, ତୁ ଭଲସେ ଜାଣିଛୁ, ସେଦିନ ଯେଉଁ ତିନୋଟି ଜୀବନ ଚାଲିଗଲା, ସେମାନେ ତ କିଛି ବଡ଼ ଜିନିଷ ମାଗିବାକୁ ଆସିନଥିଲେ ନା। ଖାଲି ତୋର ସେଇ ହସ ହସ ଚକା ଆଖିକୁ ଟିକେ ଦେଖିବାକୁ, ନନ୍ଦିଘୋଷର ଟିକେ ଦଉଡ଼ି ଛୁଇଁବାକୁ ଆସିଥିଲେ। ହେଲେ ତୋ ଲୀଳାଖେଳା ନା ବ୍ୟବସ୍ଥାର ବାଟବଣା, କେଜାଣି କେମିତି ଏତେ ବଡ଼ ଅଘଟଣ ତୋ ବଡ଼ଦାଣ୍ଡରେ ବି ଘଟିଗଲା। ପୂର୍ବଥର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ବଡ଼ ବଡ଼ ଡିଣ୍ଡିମ ପିଟା ଯାଇଥିଲା। 275ଟା ସିସିଟିଭି କ୍ୟାମେରା ଲାଗିଥିଲା, ମନିଟରିଂ ରୁମ୍ ବି ହୋଇଥିଲା। ହେଲେ ଦରକାର ବେଳେ କିନ୍ତୁ ସବୁ ଅନ୍ଧ ପାଲଟିଗଲେ। ଭିଡ଼ ନିୟନ୍ତ୍ରଣ କରିବାରେ ସେ ଏଆଇ ମେସିନ୍ ବି କିଛି କାମ କଲାନି। ଦୋଷ ଯାହାର ବି ହେଉନା କାହିଁକି, ତୋ ଦ୍ୱାରେ ଯିଏ ଠକି ଦେଇଗଲା ସେମାନଙ୍କୁ ଦଣ୍ଡ ଦେଲେ କ'ଣ ଆଉ ଗଲା ଜୀବନ ଫେରିଆସିବ କି? କହୁନୁ ମଣିମା। ମଣିମା, ଯେଉଁ ପରିବାର ନିଜ ଲୋକଙ୍କୁ ହରାଇଲେ ତାଙ୍କର କୋହ କ'ଣ ସେ କାଗଜପତ୍ରର କାର୍ଯ୍ୟାନୁଷ୍ଠାନରେ ତୁନି ପଡ଼ିଯିବ? ସେମାନଙ୍କ ଆଖିରୁ ଯେଉଁ ଲୁହ ବୋହୁଛି, ସେ ଲୁହକୁ କେହି ପୋଛି ପାରିବେ କି? ମୋ କାଳିଆ ସୁନା, ଏଇ ନୂଆ ନୂଆ ଜ୍ଞାନକୌଶଳ, ମେସିନ୍, ଏଆଇ, ସିସିଟିଭି ଉପରୁ ଆମର ପୁରା ବିଶ୍ୱାସ ତୁଟିଗଲାଣି। ମଣିଷ ତିଆରି କରିଥିବା ଯନ୍ତ୍ର କେବେ ମଣିଷର ରକ୍ଷା କରିପାରିବନି। ତୋର କରୁଣାର ବାହୁରେ ଆମକୁ ଜାବୁଡ଼ି ଧରିତା। ତୁ ତ ଜଗତର ନାଥ, ଜଗନ୍ନାଥ। ତୋର ସେଇ ଚକା ଆଖି ଦିଟା ଆମ ପାଇଁ ସବୁଠାରୁ ବଡ଼ ସିସିଟିଭି। ସେ ଆଖିରୁ କ'ଣ କେହି ବର୍ତ୍ତି ପାରିବେ? ଆମେ ଖାଲି ତୋତେ ଟିକେ ଶାନ୍ତିରେ ଦର୍ଶନ କରି ଚାହିଁବୁ, ତୋତେ ମନ ଭରି ଚାହିଁବୁ। ରଥ ଉପରେ ତୋର ସେଇ ସୁନ୍ଦର ରୂପ ଦେଖିଦେଲେ ଆମର ସବୁ ଦୁଃଖ କଷ୍ଟ ସତେ ଯେମିତି ଦୂର ହୋଇଯାଏ। ତୁ ତ ଦୀନବନ୍ଧୁ, ଅନାଥର ନାଥ। ବର୍ଷକରେ ଥରେ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସୁଛୁ କେବଳ ତୋର ଏଇ ଭକ୍ତମାନଙ୍କ ପାଇଁ। ପୋଡ଼ ପିଠା ଆଉ ତୁଳସୀ ଲାଗି 56 ଭୋଗ ଖାଉଥିବା ସାଆନ୍ତ, ତୋର କ'ଣ ଏତେ ବଡ଼ ଆଡ଼ମ୍ବର ଦରକାର ନା କ'ଣ? ମୁଁ ତ କହିବି ନା, ମୋର ଅନୁଭବ କହୁଛି ବିଲକୁଲ ନୁହେଁ। ତୋର ଖାଲି ଦରକାର କେବଳ ଆମର ନିର୍ଭେଜାଲ ଭାବ, ଭଲ ପାଇବାର ଭକ୍ତି। ମଣିଷର ଅହଙ୍କାର ଭାଙ୍ଗିବା ପାଇଁ ବୋଧ ହୁଏ ତୁ ଏମିତି ଲୀଳା କରୁନା। କିନ୍ତୁ ପ୍ରଭୁ, ସେଥିରେ ନିରୀହମାନେ କାହିଁକି ବଳି ପଡ଼ିବେ ଯେ? ଆମେ ତ ଅଜ୍ଞାନ, ଆମର ଦୋଷ ଦୁର୍ବଳତାକୁ ଟିକେ କ୍ଷମା କରିଦେଲେ ହେବନି? ଆଜି ଜଣେ ଭକ୍ତ ହିସାବରେ ତୋ ପାଖରେ ଗୋଟିଏ ଛୋଟିଆ ଅନୁରୋଧ କାଳିଆ, ଏଥର ରଥଯାତ୍ରାରେ ଯେମିତି କିଛି ବି ଅଘଟଣ ନ ହେବ। ଏ ବର୍ଷ ଯେତେବେଳେ ତୋର ବିଶାଳ ରଥ ବଡ଼ଦାଣ୍ଡରେ ଗଡ଼ିବ, ସେତେବେଳେ ତୁ ନିଜେ ତୋ ଭକ୍ତମାନଙ୍କୁ ସୁରକ୍ଷା ଦେବୁ। ଦାୟିତ୍ୱରେ ଥିବା ବାବୁମାନଙ୍କୁ ସୁବୁଦ୍ଧି ଦେବୁ, ଯେମିତି ସେମାନେ ନିଜ ଦାୟିତ୍ୱ ଠିକ୍ରେ ତୁଲାଇବେ। ପ୍ରଶାସନ ତାଙ୍କ କାମ କରନ୍ତୁ, କିନ୍ତୁ ଆମର ପୁରା ଭରସା କେବଳ ତୋରି ଉପରେ। ଶରଧାବାଲିରେ ଯେମିତି ଆଉ କାହାର କାନ୍ଦ ବୋବାଳି ନ ଶୁଭେ, କାହାର ରକ୍ତ ନ ପଡ଼େ, ବଡ଼ଦାଣ୍ଡର ଧୂଳିରେ ଯେମିତି ସମସ୍ତେ ଖାଲି ଆନନ୍ଦରେ ନାଚୁ ହିଁ ଥିବେ। ଏତେ ଦୂରରୁ ଆସୁଥିବା ନିରୀହ ଲୋକେ ଯେମିତି ହସି ହସି ଆସି ହସି ହସି ନିଜ ଘରକୁ ଫେରିବେ। ଏଥର ସବୁକିଛି ଶାନ୍ତି ଶୃଙ୍ଖଳାରେ କରାଇ ନେବୁ। ଆମେ ସମସ୍ତେ ତୋରି ଛୁଆ, ଆମକୁ ଆକଟ କରି ରଖିବା ଦାୟିତ୍ୱ ହେଉଛି ତୋର। ମୋ କାଳିଆରେ, ତୋ ଭକ୍ତମାନଙ୍କ ଦାୟିତ୍ୱ ଏବେ କେବଳ ତୋରି ହାତରେ। ହେ ମହାପ୍ରଭୁ, ଗୁହାରି ଶୁଣିବୁ, ଗୁହାରି ଶୁଣିବୁ ନା?